ମହଙ୍ଗା ପଡ଼ିଲା ଠିକା ସଂସ୍ଥାର ବିଲ୍ ନଦେବା। ସମ୍ବଲପୁରରେ ତିନି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ବୁର୍ଲାସ୍ଥିତ ଜଳସମ୍ପଦ ବିଭାଗ, ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ସମ୍ପତ୍ତି ଆଟାଚ୍। କୋଟିଏ 36 ଲକ୍ଷ ଟଙ୍କା ବକେୟା ନେଇ ହୋଇଥିଲା ମାମଲା। ଭୁବନେଶ୍ୱର ବାଙ୍କୁଆଳ ଏନକାଉଣ୍ଟର ସ୍ପଟରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଘଟଣାସ୍ଥଳରେ ପଡ଼ିଛି ଲୁଟେରାଙ୍କର ବାଇକ୍, ପିସ୍ତଲ ଏବଂ ବ୍ୟାଗ୍। ଗତକାଲି ରାତିରେ ବିହାରର ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ପଲସରରେ ଆସି କରୁଥିଲେ ଲୁଟପାଟ। ଶିକାର ଭାବି ସାଙ୍ଗକୁ ଗୁଳି, ଚାଲିଗଲା ଜଣେ ସାଙ୍ଗର ଜୀବନ। ଢେଙ୍କାନାଳ ରାସୋଳ ଥାନା ମାନପୁର ଗାଁରେ ଅଭାବନୀୟ ଘଟଣା। ରାତିରେ ବାରହା ଶିକାର କରିବାକୁ ଯାଇଥିଲେ ଚାରିଜଣ। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତନାଘନା। ଘରେ ପଶି ଲୁଟେରାଙ୍କ ଆତଙ୍କରାଜ। ଦମ୍ପତିଙ୍କୁ ହାଣି ଲୁଟିନେଲେ ଟଙ୍କା ସହିତ ସୁନା ଗହଣା। ପୁରୀ ଜିଲ୍ଲା ବଳଙ୍ଗା ଥାନା କମବରୀ ଗାଁରେ ଟେଣ୍ଟ ମାଲିକଙ୍କ ଘରୁ ଡକାୟତି। ମୁହଁରେ ଗାମୁଛା ବାନ୍ଧି ଆକ୍ରମଣ କଲେ ଲୁଟେରା। ପ୍ରସୂତିଙ୍କୁ ନେବାବେଳେ ଫାଟିଲା ଆମ୍ବୁଲାନ୍ସର ଅକ୍ସିଜେନ୍ ସିଲିଣ୍ଡର। ଟିଟଲାଗଡ଼ ଏମ୍ସିଏଚ୍ ପରିସରରେ ଅଘଟଣ। ଦୁଇ ଯାଆଁଳା ଶିଶୁ ସହିତ ମା ସୁରକ୍ଷିତ। ଗୁରୁତର ଦୁଇ ସମ୍ପର୍କୀୟଙ୍କୁ ଟିଟଲାଗଡ଼ ଉପଖଣ୍ଡ ମେଡିକାଲରେ ଭର୍ତ୍ତି। ଥାଇଲାଣ୍ଡରେ ବିମଷ୍ଟେକ୍ ସମିଟ୍ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ପ୍ରତିବଦ୍ଧତା ନିଶ୍ଚିତ କରୁଛୁ। ଆଞ୍ଚଳିକ ଏବଂ ଅର୍ଥନୈତିକ ସହଯୋଗ ନେଇ ଆଲୋଚନା। ଆଜି ଶ୍ରୀଲଙ୍କା ଯିବେ ପିଏମ୍ ମୋଦି। ଆଉ ନାହାନ୍ତି ଭେଟେରାନ ଅଭିନେତା ମନୋଜ କୁମାର। 87 ବର୍ଷ ବୟସରେ ମୁମ୍ବାଇର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଅନେକ ହିନ୍ଦୀ ଫିଲ୍ମରେ ଛାଡ଼ିଛନ୍ତି ଅଭିନୟର ଛାପ। ପଦ୍ମଶ୍ରୀ ସମ୍ମାନ ସହିତ ମିଳିଥିଲା ଦାଦା ସାହେବ ଫାଲକେ ଆୱାର୍ଡ। ବିଭିନ୍ନ ମହଲରେ ଗଭୀର ଶୋକ।